ରାଜ୍ୟବ୍ୟାପୀ ନର୍ସିଂ କର୍ମଚାରୀଙ୍କ କାମ ବନ୍ଦ। 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ନର୍ସିଂ ଅଫିସରମାନେ ଧାରଣାରେ ବସିଥିଲେ ବି ଜରୁରୀକାଳୀନ ସେବା ଜାରି ରହିଛି। ମେଡିକାଲରେ କାଜୁଆଲିଟି, ଜରୁରୀକାଳୀନ ସେବା, ଓଟି ଚାଲୁ ରହିଛି। ତେବେ କଟକ ଏସ୍ସିବି ମେଡିକାଲରେ କାର୍ଯ୍ୟରତ ଶତାଧିକ ନର୍ସିଂ ଅଫିସରମାନେ ଧାରଣାରେ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ପାଇଁ ଜିଦ୍ ଧରି ବସିଛନ୍ତି। ଏବେ ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ ମଧ୍ୟ ନର୍ସିଂ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏସ୍ମା ଲାଗୁ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏସ୍ମା ଲାଗୁ ହେବା ପରେ ବି କାର୍ଯ୍ୟବନ୍ଦରୁ ଓହରୁ ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରୁ ଆମ ସହିତ ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ ଯେ ରାଜ୍ୟ ସରକାର ଏସ୍ମା ଲାଗୁ କଲେଣି, ତା ସତ୍ତ୍ୱେ ମଧ୍ୟ କେହି ଆନ୍ଦୋଳନରୁ ଓହରୁ ନାହାନ୍ତି ଏବଂ 10 ଦଫା ଦାବି ସେମାନଙ୍କର ରହୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ବ୍ରହ୍ମପୁର ଏମକେଜି ମେଡିକାଲ ପରିସରରେ ଆମେ ରହିଛୁ। ଯେଉଁଭଳି ଭାବେ ନର୍ସ କର୍ମଚାରୀ ସଂଘ, ଏ ଚିତ୍ର ମୋର ସହଯୋଗୀ ଆଲୋକଙ୍କୁ କହିବି କିଭଳି ଭାବେ ଆନ୍ଦୋଳନରେ ସବୁ ବସିଛନ୍ତି। 10 ଦଫା ଦାବି, ତାର ଅର୍ଥ ହେଉଛି 2013 ପୂର୍ବରୁ ଥିବା 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ମିଶାଇବା ଏବଂ ନର୍ସିଂ କ୍ୟାଡରରେ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବା, ତା ସହିତ ଆରବିଏସ୍କେ ଅଧୀନରେ ଥିବା ନର୍ସିଂ ଅଫିସରକୁ ନିୟମିତ କରିବା, ଏଇଭଳି ଅନେକ ଦାବି ରହିଛି। ଯେ 10 ଦଫା ଦାବି ନେଇକି କିଭଳି ଭାବେ ଏମାନେ ଆନ୍ଦୋଳନ କରୁଛନ୍ତି, କେବଳ ଆନ୍ଦୋଳନ କରୁନାହାନ୍ତି, ତା ସହିତ ଜରୁରୀ ସେବାକୁ ମଧ୍ୟ ଏମାନେ ଟିକେ ଗୁରୁତ୍ୱ ଦେଇଛନ୍ତି ଏବଂ ଯେମିତି ରହିଛନ୍ତି ଏମର୍ଜେନ୍ସି ସେବା ଯେଉଁ ରହିଛି ତାକୁ କିଭଳି ଭାବେ ସେବା ତୁଲାଉଛନ୍ତି। କିନ୍ତୁ ୱାର୍ଡ଼ରେ ଦେଖିବା ତାହେଲେ ସେ ୱାର୍ଡ଼ରେ ବର୍ତ୍ତମାନ ସେବା ବନ୍ଦ କରିଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ ରହିଛି ପ୍ରକୃତରେ ଦାବି, କ'ଣ ରହିଛି ଏବଂ କ'ଣ କହୁଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯିଏକି ସଂଘର ସଭାପତି ଅଛନ୍ତି, ପ୍ରତିକ୍ରିୟା ନେବା। ଯେହେତୁ 10 ଦଫା ଦାବି ନେଇ ବସିଛନ୍ତି ଆନ୍ଦୋଳନ, এই ଆନ୍ଦୋଳନ କେତେ ଦିନ ଚାଲିବ?
ଆମର 10 ଦଫା ଦାବିର ଆନ୍ଦୋଳନ ଏଇଟା ବହୁତ ଦିନର ହେଲାଣି। ଆମେ ସରକାରଙ୍କ ସହିତ ବହୁତ ଥର ଆଲୋଚନା ଏ ବିଷୟରେ ହେଲାଣି, କିନ୍ତୁ ଆଲୋଚନା ସବୁବେଳେ ବିଫଳ ହେଉଛି।
ଦେଖନ୍ତୁ, ଆଜି ବସିଛନ୍ତି, କୋଉ କୋଉ ଦାବି ନେଇକି ବସିଛନ୍ତି?
ଆଜି ଆମର ପ୍ରଥମ ଦାବି ହେଉଛି 2013 ପୂର୍ବରୁ ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ସର୍ଭିସ ଅଛି, ସେଇଟାକୁ ଆମ ମୂଳ ଚାକିରିରେ ମିଶାଇକି ଆମକୁ ପ୍ରମୋସନ ଦିଆହେବ। ସରକାର ଗୋଟେ ରିପିଲ୍ ରୁଲ୍ କରିଥିଲେ, ଗୋଟେ ଆମର ପ୍ରିଭିୟସ୍ ସରକାର ଯିଏ ଥିଲେ ଗୋଟେ ରିପିଲ୍ ରୁଲ୍ କଲେ, ସେଥିରେ ମାନେ 2013 ପୂର୍ବର ସବୁ କଣ୍ଟ୍ରାକ୍ଚୁଆଲକୁ ଇନଷ୍ଟାଣ୍ଟ ରେଗୁଲାର କରିଦେଲେ, ଯେଉଁଥିପାଇଁ କି ଆମେ ଯେଉଁ 2013 ପୂର୍ବରୁ ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ ଯେଉଁମାନଙ୍କର ଥିଲା 6 ବର୍ଷ, ତାଙ୍କୁ ମୂଳ ଚାକିରିରେ ମିଶାଇଲେନି, ଯେଉଁଥିପାଇଁ କି ବର୍ତ୍ତମାନ ଜୁନିୟରଟା ଗୋଟେ 2007, 8, 9, 10 ପିଲାଙ୍କ ଠାରୁ ଅଧିକା ଦରମା ପାଉଛି। ତେଣୁ ଆମର ଏବେ 25 ତାରିଖରୁ ଆମର ଡକା ହେଇଛି। ଆଜି ଆମେ ଏମର୍ଜେନ୍ସି ସର୍ଭିସ ଦେଇକି 25, 26 2 ଦିନ casualty, labour room, emergency OT, ICU ଏଗୁଡ଼ାକ ସର୍ଭିସ ଦେଇକିନା ନନ୍ ଏମର୍ଜେନ୍ସି ୱାର୍ଡ଼ରୁ ସମସ୍ତେ ଆମେ ବସିଛୁ ଆସିକିନା। ଆଉ ଯଦି 26 ତାରିଖ ସୁଦ୍ଧା ଆମର ସରକାର କୌଣସି ଡିମାଣ୍ଡ ଫୁଲଫିଲ୍ ନ କଲେ, ତାହେଲେ 27ରୁ ଆମେ ଫୁଲ୍ ସିଜ୍ ୱାର୍କରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ସିରିଞ୍ଜ ଛାଡ଼ ଆନ୍ଦୋଳନ କରିକି ବସିବୁ। ଆଜି ଆମର ସରକାର ଡାକିଛନ୍ତି, ଏଇଟା ଅଲ୍ ଓଡ଼ିଶା ଷ୍ଟେଟ୍ ଆସୋସିଏସନ୍ ତରଫରୁ ଯେଉଁ ଷ୍ଟ୍ରାଇକ୍ ଡକରା ହେଇଛି। ଆଜି ଆମ ଷ୍ଟେଟ୍ ଆସୋସିଏସନର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ସରକାରଙ୍କ ତରଫରୁ ଡକା ହେଇଛି। 11ଟା ବେଳେ ମିଟିଂ ଅଛି। ଯଦି ଆମର ମିଟିଂରେ ଫଳପ୍ରଦ ହେଲା, ତ ଆମକୁ ଷ୍ଟେଟ୍ ଆସୋସିଏସନ୍ ଯାହା କହିବେ ସେଇ ଅନୁସାରେ ଆମେ ଆଗକୁ ପ୍ରୋସିଡ଼ିଂ କରିବୁ।
ନିଶ୍ଚିତ ରୂପେ ଆଲୋଚନା ରହିଛି, ତା ସହିତ ମଧ୍ୟ ଦାବି ନେଇକି ନିଜର ହକ୍କୁ ନେଇକି ଆନ୍ଦୋଳନ କରୁଛନ୍ତି ଏବଂ ଏଭଳି ଆନ୍ଦୋଳନ କିଭଳି ଭାବେ ସକ୍ସେସ୍ ହେବ ଏବଂ ଦାବି କେତେ ଦୂର ଶୁଣୁଛନ୍ତି ତା ରହିବ। କିନ୍ତୁ ଯେତେବେଳେ ଆନ୍ଦୋଳନ କରାଯାଉଛି, ଏଠି କ'ଣ କ'ଣ ସେବା ଯୋଗାଇ ଦିଆଯାଉଛି?
ଏମର୍ଜେନ୍ସି ୱାର୍ଡ଼ରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ଅଲରେଡ଼ି ଡ୍ୟୁଟିରେ ଅଛନ୍ତି। ଆମେ ଏମର୍ଜେନ୍ସି ନୁହେଁ, ଆମେ ଯେଉଁ ଇନଡୋର୍ ଆଉଟଡୋର୍ ଯେଉଁ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟର ପିଲାମାନେ, ଆମେ ଏଠି ଆନ୍ଦୋଳନରେ ଭାଗ ନେଇଛୁ।
ଆଚ୍ଛା, ଏ ଯେଉଁ ଦାବି ରହିଛି, ଏ ଦାବି ପୂରଣ ହେବ ବୋଲି ଆଶା ରଖିଛନ୍ତି?
ଆମେ ତ ଆଶାବାଦୀ ଯେ ନାଇଁ, ସରକାର ଆମ ଦାବି ଗୁଡ଼ାକ ଶୁଣିବେ। ତ କେତେ ଦୂର ଶୁଣିବେ ସେ ତ ଆମେ କହିପାରିବୁନୁ। ତ ତଥାପି ଆମେ ଆଶା ରଖିଛୁ ଯେ ସରକାର ଆମ ଦାବି ଶୁଣିବେ। ତ ଆଜି ଯେଉଁ ମିଟିଂଟା ସରକାର ରଖିଛନ୍ତି, ଆମେ ଭାବୁଛୁ ଯଦି ନର୍ସିଂ ଡିପାର୍ଟମେଣ୍ଟକୁ ନ ନେଇକି ଯଦି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଯଦି ସେଥିରେ ଇନଭଲ୍ଭ ହେବେ କି ଯିଏ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଯଦି ଇନଭଲ୍ଭ ହେଇକି ସେ ମିଟିଂଟା କରିବେ, ତାହେଲେ ଭାବୁଛୁ ଆମେ ଫଳପ୍ରଦ ହେବ ବୋଲି।
ନିଶ୍ଚିତ ରୂପେ ନିଜର ହକ୍ ଏବଂ ଦାବି ନେଇକି ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ଆଜି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ଯାହାକି ସଂଘ ପକ୍ଷରୁ କୁହାଯାଇଛି। କିନ୍ତୁ ଦାବିଗୁଡ଼ିକ କେତେ ଦୂର ଯଥାର୍ଥ ରହିଛି ଏବଂ ଏ ଦିଗରେ ପୂରଣ ଦିଗରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ତ ଦେଖିବାକୁ ବାକି ରହିଲା। ଯଦି ଦାବି ଏମାନଙ୍କର ପୂରଣ ନ ହେଉଛି, ତାହେଲେ 27 ତାରିଖ ଦିନ ମଧ୍ୟ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।
ନିହାତି ଭାବରେ ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।